କୋକସରାଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ପାଳିତ। ଆଜି ଭାରତୀୟ ଜନତା ପାର୍ଟି କୋକସରା ମଣ୍ଡଳ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ପାଳନ ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଷ୍ଠ ପରାକାଷ୍ଠ ବଳରେ ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଉଦ୍ଦେଶ୍ୟରେ ତଳସ୍ତରରେ ଥିବା ଅନ୍ନ୍ତୋଦୟଙ୍କ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ଆଗକୁ ଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କୋକସରା ମଣ୍ଡଳ ସଭାପତି ତ୍ରିନାଥ ବାଗଙ୍କ ନେତୃତ୍ୱରେ କୋକସରାଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋକସରା ମଣ୍ଡଳ ସମ୍ପାଦକ ତ୍ରିନାଥ ଶବର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର କୁମାର ପଟ୍ଟଯୋଶୀ ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ପାଳନ କରିଥିଲେ। ଏହି ଜନ୍ମଜୟନ୍ତୀ ଅବସରରେ କୋକସରା ମଣ୍ଡଳ ଉପସଭାପତି କମଳାକାନ୍ତ ପଣ୍ଡା, ଉପସଭାପତି ମୁକୁନ୍ଦ ନାଏକ, ସମ୍ପାଦକ ମନୋଜ ନାଏକ, ଯୁବମୋର୍ଚ୍ଚା ସଭାପତି ବିନୋଦ ବିହାରୀ ନାଏକ, ପୂର୍ବତନ ସଭାପତି ଘନଶ୍ୟାମ ନାଏକ, ମଦନ ମୋହନ ପାତ୍ର, ଖମାରୀ ବାଗ, ଗୋପାଳ ଅଗ୍ରୱାଲ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ତ୍ରିଲୋକ୍ୟ ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।